ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ନ୍ୟାସନାଲ ଏସସି-ଏସଟି ସହିତ ଅନ୍ୟାନ୍ୟ ଏମ୍ଏସ୍ଏମ୍ଇ ଯୋଜନା ସମ୍ବନ୍ଧିତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ କାର୍ଯ୍ୟକ୍ରମ ହୋଇଛି। ଦିନିକିଆ କର୍ମଶାଳାରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ, ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଶିଳ୍ପ ଦକ୍ଷତା ଏବଂ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସାଂସଦ ନବରଙ୍ଗପୁର ବଳଭଦ୍ର ମାଝୀ, ଅତିରିକ୍ତ ଚିଫ୍ ସେକ୍ରେଟାରୀ ହେମନ୍ତ ଶର୍ମା, କୋରାପୁଟ, ଲକ୍ଷ୍ମୀପୁର, କୋଟପାଡ଼, ନବରଙ୍ଗପୁର, ଝରିଗାଁ ବିଧାୟକ ସାମିଲ ହୋଇଛନ୍ତି। ସଚେତନତା କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ବାସନ, ଏସ୍ଏଲ୍ଏନ୍ ମେଡିକାଲ ସୁପରିଟେଣ୍ଡେଣ୍ଟ ସୁଶାନ୍ତ ସାହୁଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଯୋଗ ଦେଇଛନ୍ତି। ପିଏମ୍ ବିଶ୍ୱକର୍ମା ଯୋଜନାରେ 18ଟି ଶିଳ୍ପରେ ନିଯୁକ୍ତ ଅସଂଗଠିତ କାରିଗରକୁ ପ୍ରୋତ୍ସାହନ ଦେବାକୁ ଏପରି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
28 करोड़ लोग इसी में काम कर रहे हैं, एम्प्लॉयमेंट दे रही है। 30% जीडीपी को हमारा योगदान है। ऐसा एक इंडस्ट्री को ये 6 जिला में, ये बैकवर्ड डिस्ट्रिक्ट है इधर, ये 6 जिला में नवरंगपुर से लेकर इधर तक हम कैसे आगे बढ़ाएंगे, इधर क्या रॉ मटेरियल मिलता है उसको इस्तेमाल करके हम इंडस्ट्री कैसे बना सकते हैं, उसको सोचने के लिए हम आए हैं।
इसमें हमारा एक स्पेसिफिक स्कीम जो नेशनल एससी-एसटी हब स्कीम कहते हैं, ये इंक्लूसिव ग्रोथ के लिए और उसको इकोनॉमिक एक्टिविटीज़ को मेन स्ट्रीम करने के लिए सरकारी ने ये 2016 में लॉन्च किए हैं।
ଆଜି ଅନେକ ଏଠି ଯୁବକ ଯୁବତୀମାନେ, ଏଣ୍ଟରପ୍ରେନର ମାନେ ଆସିଥିଲେ। ତାଙ୍କୁ ଯେଉଁ ନ୍ୟାସନାଲ ଏସସି-ଏସଟି ହବ୍ରେ ଟ୍ରେନିଂ ଦେବାର ଏଠି ବ୍ୟବସ୍ଥା ରହିଛି। ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ଆତ୍ମନିର୍ଭର ହେବା ପାଇଁ ଏମ୍ଏସ୍ଏମ୍ଇ ହେଉଛି ଗୋଟିଏ ମାଧ୍ୟମ।
ଏଠି ଆମେ ଆସିକି ଷ୍ଟଲ୍ ଲଗେଇଛୁ, ପ୍ଲସ୍ ଆଜିର ଟୋଟାଲ୍ ପ୍ରୋଗ୍ରାମ୍ କ'ଣ ଅଛି କ'ଣ ନାହିଁ ତା ଉପରେ ବିଭିନ୍ନ ପ୍ରକାର ତାଲିମ ଯେଉଁ ଅଛି ଆ ଉପରେ ଆମେ ସାମିଲ ହେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।